ନମସ୍କାର, ଚୁଟକିରି ଖବରକୁ ସ୍ୱାଗତ କରୁଛି ମୁଁ ରାଜା ଉଦୟ ନାରାୟଣ।
ମୁଁ ସୁପ୍ରିୟା। 2017-18ରେ ରାଜ୍ୟର 550ଟି ଶିଳ୍ପ ସଂସ୍ଥାରେ 2,66,854 ଜଣ ନିଯୁକ୍ତି ପାଇଛନ୍ତି। ରାଜ୍ୟ ବାହାରେ 39,553 ଜଣ ନିଯୁକ୍ତି ପାଇଛନ୍ତି। ଏନେଇ ଆଜି ଗୃହରେ ସୂଚନା ଦେଇଛନ୍ତି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ।
ବିଶେଷ କରି କେନ୍ଦୁଝର ଜିଲ୍ଲାରେ ଥିବା 22ଟି ଶିଳ୍ପ ସଂସ୍ଥାରେ 10,592 ଜଣ ନିଯୁକ୍ତି ପାଇଛନ୍ତି। ଏଥିରୁ ରାଜ୍ୟରୁ 9339 ଜଣ ନିଯୁକ୍ତି ପାଇଥିବା ବିଧାନସଭାରେ ସୂଚନା ଦେଇଛନ୍ତି ଶ୍ରମମନ୍ତ୍ରୀ।
ଫନିରେ ରାଜ୍ୟର ମୋଟ 21,90,000 ବୃକ୍ଷ ନଷ୍ଟ ହୋଇଛି। କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳଙ୍କ ଏକ ପ୍ରଶ୍ନର ଉତ୍ତରରେ ଗୃହରେ ଉତ୍ତର ରଖିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ସେଥିମଧ୍ୟରୁ ଜଙ୍ଗଲ ଓ ଅଭୟାରଣ୍ୟରେ 9 ଲକ୍ଷ ଗଛ ଭାଙ୍ଗିଛି।
ଜଙ୍ଗଲ ଅଞ୍ଚଳ ବାହାରେ 5 ଲକ୍ଷ ଗଛ, ରାସ୍ତା ପାର୍ଶ୍ୱରେ 7,90,000 ଏବଂ ସହରାଞ୍ଚଳରେ 2,05,021ଟି ବୃକ୍ଷ ନଷ୍ଟ ହୋଇଛି। ସେହିପରି ପ୍ରଭାବିତ ଅଞ୍ଚଳରେ ମଧ୍ୟ ଭୁବନେଶ୍ୱରରେ ସର୍ବାଧିକ 1,02,883ଟି, ପୁରୀରେ 49,459, କଟକରେ 17,681, ଜଟଣୀରେ 3,473ଟି, ଖୋର୍ଦ୍ଧାରେ 496ଟି ଗଛ ନଷ୍ଟ ହୋଇଛି ବୋଲି ମନ୍ତ୍ରୀ କହିଛନ୍ତି।
କଟକ ଶିଶୁ ଭବନରେ ଯମଜ କନ୍ୟାଙ୍କ ଚିକିତ୍ସା ପାଇଁ ଆଜି 7 ଜଣିଆ ଏକ ଡାକ୍ତରୀ ଟିମ୍ ଗଠନ କରାଯାଇଛି। ସର୍ଜରୀ, ମେଡିସିନ, କାର୍ଡିଓଥୋରାସିସ୍ ଆଦି ବିଭାଗର ଏକ୍ସପର୍ଟ ଡାକ୍ତରଙ୍କୁ ନେଇ ଟିମ୍ ଗଠନ କରାଯାଇଛି ବୋଲି ସୂଚନା ଦେଇଛନ୍ତି ଶିଶୁ ଭବନ ଅଧୀକ୍ଷକ।
ଏବେ ଉଭୟଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ନାହିଁ। ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିବା ପରେ ସେମାନଙ୍କର ଚିକିତ୍ସା ବାବଦରେ ନିଷ୍ପତ୍ତି ନିଆଯିବ। ଆବଶ୍ୟକ ପଡ଼ିଲେ ରାଜ୍ୟ ବାହାରକୁ ମଧ୍ୟ ନିଆଯିବ।
ଏବେ ପ୍ରଥମେ ତାଙ୍କର ପ୍ରାଥମିକ ଚିକିତ୍ସା ଚାଲିବା ସହ କେତେକ ପରୀକ୍ଷା ନିରୀକ୍ଷା କରାଯାଉଛି। ଶରୀର ଭିତରେ ଥିବା ଅଙ୍ଗଗୁଡ଼ିକର ସ୍ଥିତି କ'ଣ ରହିଛି ତାହା ବିଭିନ୍ନ ପରୀକ୍ଷା ପରେ ଜଣାପଡ଼ିବ। ତାପରେ ହିଁ ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ଜଗାବଳିଆ ପରେ ଏବେ ପୁଣି ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାରେ ଯମଜ କନ୍ୟାଙ୍କ ଜନ୍ମ। ଉଭୟଙ୍କର ଛାତି ଏବଂ ପେଟ ଲାଗି ରହିଛି। ଉଭୟଙ୍କର ଓଜନ 4 କେଜି 300 ଗ୍ରାମ ରହିଥିବା ବେଳେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଜଣାପଡ଼ିଛି।
ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ପରଜଙ୍ଗ ଥାନା ଖାଲପାଳ ଗାଁର ପ୍ରଦୀପ ସାହୁଙ୍କ ପତ୍ନୀ ରେଣୁବାଳା ଗତକାଲି ଜନ୍ମ ଦେଇଥିଲେ ଏ ଯୋଡ଼ା କନ୍ୟା ସନ୍ତାନ। ଉଭୟଙ୍କର ଛାତି ଓ ପେଟ ଲାଗି ରହିଛି।
ପୋଲାଭରମ ପ୍ରକଳ୍ପ ନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚିଠି ମାଧ୍ୟମରେ ପୋଲାଭରମ ପ୍ରସଙ୍ଗକୁ ତୁରନ୍ତ ହସ୍ତକ୍ଷେପ କରି କାମ ବନ୍ଦ କରିବା ପାଇଁ ଦାବି କରିଛନ୍ତି ନବୀନ।
ବିଚାରାଧୀନ ମାମଲାର ଫଇସଲା ନ ହେବା ଯାଏଁ କାମ ବନ୍ଦ ନିର୍ଦ୍ଦେଶ ଦାବି ହୋଇଛି। ନିର୍ମାଣ କାର୍ଯ୍ୟ ବନ୍ଦ ନ ହେଲେ ମାଲକାନଗିରି ଆଦିବାସୀଙ୍କ ଜୀବନ ପ୍ରଭାବିତ ହେବ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ।
ପୋଲାଭରମ ଡ୍ୟାମ୍ ନିର୍ମାଣ ହେଲେ ବହୁ ଆଦିବାସୀ ପରିବାର ବିସ୍ଥାପିତ ହେବାର ଆଶଙ୍କା ରହିଛି। କାମ ବନ୍ଦ ନହେଲେ ଓଡ଼ିଶାବାସୀଙ୍କ ପ୍ରତି ବିପଦ ବୋଲି ଉଲ୍ଲେଖ ରହିଛି।
ଜମି ମ୍ୟୁଟେସନ ଆଳରେ 10,000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ କଳାହାଣ୍ଡି ଜିଲ୍ଲା ନର୍ଲାମୁଣ୍ଡା ତହସିଲଦାର ଅବନୀକାନ୍ତ ସାହୁ। ତେବେ ଅବନୀକାନ୍ତଙ୍କ ଅଫିସ ସମେତ ବିଭିନ୍ନ ସ୍ଥାନରେ ଭିଜିଲାନ୍ସ ରେଡ୍ କରିଛି।
ନୟାଗଡ଼ ଭାପୁର ବ୍ଲକ ନିହଲ ପ୍ରସାଦ ଗାଁରେ କୂଅରେ ପଡ଼ି ଦୁଇ ଶିଶୁ ମୃତ। ଗାଁ ନିକଟ ସ୍କୁଲ ପାଖରେ ଖେଳୁଥିବା ବେଳେ ଅସାବଧାନତା ବଶତଃ ଦୁଇ ଜଣ କୂଅରେ ପଡ଼ିଯାଇଥିଲେ। ଗାଁ ଲୋକେ ଉଭୟଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ ବି ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଛନ୍ତି।
ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ମୁରୁଣା ପଞ୍ଚାୟତର ବାଙ୍ଗୁରପଦା କେନାଲରୁ ଅଚିହ୍ନା ଯୁବତୀଙ୍କର ମୃତଦେହ ଉଦ୍ଧାର। ପୋଲିସ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଛି।
ଯୁବତୀଙ୍କ ଶରୀରରେ କ୍ଷତ ଚିହ୍ନ ଥିବାରୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ସକାଳେ କେନାଲ ବନ୍ଧ କୂଳରେ ଯୁବତୀଙ୍କର ମୃତଦେହ ଭାସୁଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ।
କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ରୋଣାମାଳ ଗାଁରେ ନାବାଳିକା ଦୁଷ୍କର୍ମ ଘଟଣାର 5 ଦିନ ପରେ ବି ପୋଲିସର ହାତ ଖାଲି। ଘଟଣା ପରଠାରୁ ଅଭିଯୁକ୍ତ ଜଣକ ଫେରାର ଥିବାବେଳେ ପୋଲିସ ହାତ ବାନ୍ଧି ବସିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ପୀଡ଼ିତା ନାବାଳିକା ଜଣକ ଗାଁ କେନାଲ ଦେଇ ଆସୁଥିବା ବେଳେ ଗାଁର ଗୋବିନ୍ଦ ଗୁରୁମେ ତା ସହ ଦୁଷ୍କର୍ମ କରିଥିଲା। ଏହି କଥା କାହାରିକୁ ଜଣାଇଲେ ଜୀବନରେ ମାରିଦେବାକୁ ମଧ୍ୟ ଧମକ ଦେଇଥିବା ନେଇ ଥାନାରେ ଅଭିଯୋଗ କରିଥିଲେ ପୀଡ଼ିତାଙ୍କ ପରିବାର।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ସମାଡ଼ପଦର ଗାଁରେ ଖଟିଆରେ ବୁହା ହେଲେ ଗର୍ଭବତୀ। ବର୍ଷାରେ ଦୀର୍ଘ 4 କିଲୋମିଟର ପାହାଡ଼ ତଳକୁ ଖଟିଆରେ ବୁହା ହେବା ପରେ ଏକ ଶିଶୁକନ୍ୟା ଜନ୍ମ ଦେଇଥିଲେ ଗାଁର ପ୍ରମିଳା ମାଝୀ।
ପ୍ରମିଳାଙ୍କର ଗର୍ଭ ଯନ୍ତ୍ରଣା ହେବାରୁ ପରିବାର ଲୋକେ ଆମ୍ବୁଲାନ୍ସ, ଅଙ୍ଗନବାଡ଼ି ଆଶା ଦିଦିଙ୍କୁ ଫୋନ୍ କରିଥିଲେ। ହେଲେ ଦୀର୍ଘ ସମୟ ପର୍ଯ୍ୟନ୍ତ କେହି ନ ଆସିବାରୁ ଗାଁ ଲୋକଙ୍କ ସହାୟତାରେ ପ୍ରମିଳାଙ୍କୁ ଖଟିଆରେ ବୋହି ନେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ।
ନିମ୍ନମାନର ରାସ୍ତା କାମକୁ ନେଇ ଭଦ୍ରକ ଚାନ୍ଦବାଲି ବ୍ଲକ ଯଶୀପୁରବାସୀଙ୍କ ରାସ୍ତାରୋକ। ଦିଗଛିଆ ଠାରୁ ବାଁସଡ଼ା ପର୍ଯ୍ୟନ୍ତ 10 କିଲୋମିଟର ପିଚୁ ରାସ୍ତା ନିର୍ମାଣ ନିମ୍ନମାନର ହେଉଥିବା ଅଭିଯୋଗ ହୋଇଛି। ତେବେ ବିଭାଗୀୟ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା।
ଅନୁଗୁଳ ଜିଲ୍ଲାର ବ୍ରହ୍ମପୁର ଗାଁରେ ଗତକାଲି ରାତିରେ ଦନ୍ତା ହାତୀ ପଶି ତରୁଣ ପ୍ରଧାନଙ୍କର ଦୁଇ ବଖରା ଘର ଭାଙ୍ଗିବା ସହିତ ବହୁ କଦଳୀ ଗଛ ନଷ୍ଟ କରିଦେଇଛନ୍ତି। ଘର ଭିତରୁ ଧାନ ଚାଉଳ ଖାଇ ଦେଇଛନ୍ତି। ତେବେ ଏପରି ସ୍ଥଳେ ବନ ବିଭାଗ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି।
ଗଞ୍ଜାମ ଜିଲ୍ଲା ପରିଷଦର ନୂଆ ଅଧ୍ୟକ୍ଷା ହେଲେ ଖଲିକୋଟ ନିର୍ବାଚନ ମଣ୍ଡଳୀର 11 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ସୋନମ ପଲେଇ। ପୂର୍ବରୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଥିବା ସୁବାସ ବେହେରା ବିଧାୟକ ହେବା ପରେ ଏହି ପଦବୀ ଖାଲି ପଡ଼ିଥିଲା।
ଆଜି ସୋନମ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇ ଜିଲ୍ଲା ପରିଷଦର ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ଅବସରରେ ଜିଲ୍ଲାର ସମସ୍ତ ବିଧାୟକ ଉପସ୍ଥିତ ରହି ସୋନମଙ୍କୁ ଶୁଭେଚ୍ଛା ଜଣାଇଥିଲେ।
ଲଘୁଚାପ ଜନିତ ବର୍ଷା ଫଳରେ କଳାହାଣ୍ଡି ଜିଲ୍ଲାବାସୀଙ୍କୁ ଗରମରୁ ଆଶ୍ୱସ୍ତି ମିଳିଛି। ହେଲେ ଆବଶ୍ୟକ ପରିମାଣରେ ବର୍ଷା ହେଉନଥିବାରୁ ଚାଷ କାମ ବିଳମ୍ବ ହେଉଥିବା ଚାଷୀ ଅଭିଯୋଗ କରିଛନ୍ତି।
ସମ୍ବଲପୁର ସହରର ବିଭିନ୍ନ ଜଗନ୍ନାଥ ମନ୍ଦିରରେ ଭକ୍ତମାନଙ୍କୁ ନବଯୌବନ ବେଶରେ ଦର୍ଶନ ଦେଇଛନ୍ତି ତିନି ଠାକୁର। ଏନେଇ ସମ୍ବଲପୁରର ପ୍ରମୁଖ ମନ୍ଦିରମାନଙ୍କରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ବଡ଼ଗାଁରେ ବଜ୍ରପାତ ବେଳେ ଇଲେକ୍ଟ୍ରି ଲାଗି ଇଲେକ୍ଟ୍ରିସିଆନଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ସେହି ଗାଁର ପ୍ରଦୀପ। ଗତକାଲି ସନ୍ଧ୍ୟାରେ ଇଲେକ୍ଟ୍ରିକ୍ ସୁଇଚ୍ ମାରିବା ବେଳେ ଘଡ଼ଘଡ଼ି ମାରିବାରୁ ପ୍ରଦୀପ ତଳେ ପଡ଼ିଯାଇଥିଲେ। ପରିବାର ଲୋକେ ଗୁରୁତର ଅବସ୍ଥାରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ବି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
କେନ୍ଦୁଝର ହରିଚନ୍ଦନପୁର ଗରବାହାଳ ଗାଁରେ ବିଷାକ୍ତ ଛତୁ ଖାଇ ଗୋଟିଏ ପରିବାରର 7 ଗୁରୁତର। ଗୁରୁତରଙ୍କ ମଧ୍ୟରେ 3 ଶିଶୁ ଓ 2 ବୟସ୍କ ଅଛନ୍ତି। ସମସ୍ତେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି।
ବଣରୁ ଛତୁ ଆଣି ରୋଷେଇ କରି ଗାଁର ବେହେରା ମୁଣ୍ଡାଙ୍କର ପରିବାର ଖାଇବା ପରେ ଅସୁସ୍ଥ ହୋଇପଡ଼ିଥିଲେ। ଫଳରେ ସମସ୍ତଙ୍କୁ ହରିଚନ୍ଦନପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ବେହେରା ଏବଂ ତାଙ୍କ ସ୍ତ୍ରୀଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଭର୍ତ୍ତି କରାଯାଇଛି।
ବାଲେଶ୍ୱର ଜିଲ୍ଲା ସିଙ୍ଗଳା ଥାନା ଅଧୀନସ୍ଥ ଜାମୁଶୁଳିରେ ପୋଖରୀରେ ବୁଡ଼ି ନାବାଳକ ମୃତ। ମୃତ ନାବାଳକ ହେଲେ ସେହି ଗାଁର କ୍ରିଷ୍ଣା ମୁର୍ମୁ। ତେବେ କ୍ରିଷ୍ଣାର ମୃତଦେହକୁ ପୋଖରୀରେ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇ ପୋଲିସ ତଦନ୍ତ କରୁଛି।
କଟକ ଜିଲ୍ଲା NH 16ର ଟାଙ୍ଗି ଚଟିଲୋଗଡ଼ା ନିକଟରେ ଟ୍ରକକୁ ପିଟିଲା କାର୍। ଜଣେ ମୃତ, 3 ଗୁରୁତର, ଏସ୍ସିବିରେ ଭର୍ତ୍ତି। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିବା ବେଳେ ପୋଲିସର ବୁଝାସୁଝା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ବାଲେଶ୍ୱର ଜିଲ୍ଲା ଭୋଗରାଇ ସ୍ଥିତ ଦୀଘା ବେଳାଭୂମିରେ ଗାଧୋଉଥିବା ବେଳେ ବୁଡ଼ି ଜଣେ ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ପରିଚୟ ମିଳିପାରିନାହିଁ।
ବେଳାଭୂମିରେ ଗାଧୋଉଥିବା ବେଳେ ବୁଡ଼ି ଯାଉଥିବା 4 ପର୍ଯ୍ୟଟକଙ୍କୁ ସ୍ଥାନୀୟ ଲୋକେ ଏବଂ ପୋଲିସ ଉଦ୍ଧାର କରିଥିଲେ। ତେବେ ଜଣଙ୍କର ଅବସ୍ଥା ଗୁରୁତର ହେବାରୁ ଦୀଘା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ନୟାଗଡ଼ ଶରଣକୁଳ ଥାନା ହରିଳାବନ୍ଧ ଗାଁରେ ଅଗ୍ନିକାଣ୍ଡରେ ପାଉଁଶ ହୋଇଗଲା 8 ବଖରା ଘର। ତେବେ ଦମକଳ ନିଆଁକୁ ଆୟତ୍ତ କରିଥିବା ବେଳେ 2ଟି ବଳଦ ଜୀବନ୍ତ ଦଗ୍ଧ ହୋଇଛନ୍ତି। 4ଟି ବଳଦ ଗୁରୁତର ହୋଇଥିବା ଅଭିଯୋଗ କରିଛନ୍ତି ଗୋପୀନାଥ ମହାରଣା।
ଜଗତସିଂହପୁର ସହରର ଦୁର୍ଗାବଜାର ସ୍ଥିତ ବ୍ୟାଙ୍କ ଅଫ୍ ବରୋଦା ଏଟିଏମ୍ରୁ ଲୁଟ୍ ଉଦ୍ୟମ। ଏଟିଏମ୍ ମେସିନ୍ ଏବଂ ସିସିଟିଭି କ୍ୟାମେରାକୁ ଦୁର୍ବୃତ୍ତମାନେ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ସୁନ୍ଦରପୁର ଗାଁରେ ବନ୍ଧୁକ ଦେଖାଇ ଲକ୍ଷାଧିକ ଟଙ୍କା ଲୁଟ୍ ଅଭିଯୋଗ। ଘରେ ବସି ବନ୍ଧୁକ ଦେଖାଇ ଦୁର୍ବୃତ୍ତ ଲକ୍ଷାଧିକ ଟଙ୍କାର ସୁନା ଗହଣା ଟଙ୍କା ଲୁଟି ନେଇଥିବା ଅଭିଯୋଗ କରିଛନ୍ତି ସୁରେନ୍ଦ୍ର। ଡକାୟତଙ୍କ ମାଡ଼ରେ ଜଣେ ମହିଳା ଆହତ ହୋଇଥିବା ବେଳେ ପୋଲିସ ତଦନ୍ତ ଚଳାଇଛି।
ରାଜଧାନୀ କୋଳଥିଆ ଅଞ୍ଚଳରୁ ଗୋଟିଏ ଗାଡ଼ି ସହିତ 5 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଛି ଅବକାରୀ ବିଭାଗ। ଗଞ୍ଜେଇ ବେପାରୀ ସୁବଳ ସାମନ୍ତରାୟକୁ ଗିରଫ କରିଛି। ଦିଲ୍ଲୀ, କୋଲକାତା, ମୁମ୍ବାଇ ସମେତ ବିଭିନ୍ନ ଅଞ୍ଚଳକୁ ସୁବଳ ଗଞ୍ଜେଇ ରପ୍ତାନୀ କରୁଥିଲା ବୋଲି ଅବକାରୀ ବିଭାଗ ସୂଚନା ଦେଇଛି।
ବଲାଙ୍ଗୀର ଗୁଡ଼ଭେଲା ବନାଞ୍ଚଳର ସିକେରପାଟ ଜଙ୍ଗଲରୁ 2ଟି ଚୋରାଚାଲାଣ ବାଉଁଶ ବୋଝେଇ ଟ୍ରକ୍ ଜବତ କରିଛି ବନ ବିଭାଗ। ଏହି ଘଟଣାରେ 2 ଜଣ ଡ୍ରାଇଭରଙ୍କ ସମେତ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ବ୍ୟକ୍ତିଙ୍କ ମଧ୍ୟରୁ ଜଣେ ସରକାରୀ ସ୍କୁଲ ଶିକ୍ଷକ ବୋଲି ଜଣାପଡ଼ିଛି।
ଅଭିଯୁକ୍ତ ଶିକ୍ଷକ ହେଲେ ଗୁଡ଼ଭେଲା ବ୍ଲକ ଘୁନା ଗ୍ରାମ ପଞ୍ଚାୟତର ବଗବାହାଲ ହାଇସ୍କୁଲର ସରକାରୀ ଶିକ୍ଷକ ବୀରେନ୍ଦ୍ର ଷଡ଼ଙ୍ଗୀ।
ବିଳମ୍ବିତ ରାତିରେ ବନ ବିଭାଗ ପକ୍ଷରୁ ଏହି ଚଢ଼ାଉ କରାଯାଇଥିବା ବେଳେ ଜବତ ଟ୍ରକ୍ ଦୁଇଟିକୁ ବଲାଙ୍ଗୀର ନର୍ସରୀରେ ରଖାଯାଇଛି।
ସିକେରପାଟ ଜଙ୍ଗଲରୁ ସୋନପୁର ଜିଲ୍ଲା କୁମ୍ଭାରମୁଣ୍ଡାକୁ ଏହି ବାଉଁଶ ଚୋରାଚାଲାଣ ହେଉଥିବା ବେଳେ ଘଟଣାର ମୁଖ୍ୟ ଅଭିଯୁକ୍ତ ଗୁଡ଼ଭେଲାର ବଜରଙ୍ଗ ଅଗ୍ରୱାଲକୁ ମଧ୍ୟ ଗିରଫ କରାଯିବ ବୋଲି ବନ ବିଭାଗର ଅଧିକାରୀ କହିଛନ୍ତି।
ଅନୁଗୁଳ ଥାନା ଜରସିଂହା ଗାଁରୁ ଲକ୍ଷାଧିକ ଟଙ୍କା, ସୁନା ଗହଣା ଚୋରି ହୋଇଥିବା ଅଭିଯୋଗ। ଏନେଇ ଥାନାରେ ନବଘନ ସାହୁଙ୍କ ଅଭିଯୋଗ ପରେ ପୋଲିସ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ କରୁଛି।
ବେଆଇନ ଖଣି ଚାଲାଣ ମାମଲାରେ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି ଏସ୍ଟିଏଫ୍ ଟିମ୍। ନୟାଗଡ଼ର ଶ୍ୟାମବନ୍ଧୁ ଡାକୁଆ, ଖୋର୍ଦ୍ଧାର ମୁକୁନ୍ଦ ଖଣ୍ଡାୟତ ରାୟ, ନୟାଗଡ଼ର ମାନସ ରଞ୍ଜନ ପ୍ରଧାନଙ୍କୁ ଗିରଫ କରାଯାଇଛି।
ନିରାକାରପୁରର ବଳରାମପୁର ଅଞ୍ଚଳରେ ସରକାରୀ ଜାଗାରେ ବେଆଇନ ଖଣି ଖାଦାନ କରୁଥିଲେ ଏହି ତିନି ମାଫିଆ। ଏମାନଙ୍କଠାରୁ ଗୋଟିଏ କଟର ମେସିନ୍, ଟ୍ରାକ୍ଟର, ଗୋଟିଏ ଟ୍ରକ୍ ଜବତ କରିଛି ଏସ୍ଟିଏଫ୍।
ତାଳଚେର ସଇନାଳିରେ ବନ୍ଦ ଥିବା ପ୍ରାଥମିକ ବିଦ୍ୟାଳୟକୁ ଖୋଲିବା ପାଇଁ ଜିଲ୍ଲାପାଳଙ୍କ ନିକଟରେ ଛାତ୍ରଛାତ୍ରୀ ଓ ଅଭିଭାବକ ଦାବି କରିଛନ୍ତି। ଏନେଇ ପୂର୍ବରୁ ବାରମ୍ବାର ଜଣାଇଥିଲେ ମଧ୍ୟ ବିଇଓ ଏବଂ ଡିଇଓ ଶୁଣୁନଥିବା ଅଭିଯୋଗ କରିଛନ୍ତି ଅଭିଭାବକ।
ସରକାରୀ ନିୟମ ଅନୁସାରେ 15ରୁ ଅଧିକ ପିଲା ଥାଇ ମଧ୍ୟ ନିକଟସ୍ଥ ସ୍କୁଲ ସହିତ ମିଶ୍ରଣ କରାଯାଉଛି। ଫଳରେ ପ୍ରାୟ 2 କିଲୋମିଟର ଦୂର ସ୍କୁଲକୁ ଛୋଟ ପିଲାଙ୍କୁ ଯିବାକୁ ପଡ଼ିବ ବୋଲି ଅଭିଯୋଗ କରିଛନ୍ତି ଅଭିଭାବକ।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଡିହକଖାଡ଼ା ଗାଁ ଲୋକଙ୍କ ଧାରଣା ପରେ ନିଲମ୍ବିତ ହେଲେ ଗାଁ ସ୍କୁଲର ପ୍ରଧାନ ଶିକ୍ଷକ। ପ୍ରଧାନ ଶିକ୍ଷକ ରାଜେନ୍ଦ୍ର ପାତ୍ରଙ୍କୁ ନିଲମ୍ବନ କରିଛନ୍ତି ବିଡିଓ ମିହିର ପ୍ରଧାନ।
ପ୍ରଧାନ ଶିକ୍ଷକ ମଦ୍ୟପାନ କରି ସ୍କୁଲକୁ ଆସିବା ସହିତ ବହୁ ସମୟରେ ସ୍କୁଲରେ ଅନୁପସ୍ଥିତ ରହୁଥିବା ଅଭିଯୋଗ କରି ଧାରଣା ଦେଇଥିଲେ ଗାଁ ଲୋକେ। ତେଣୁ ପ୍ରଧାନ ଶିକ୍ଷକଙ୍କୁ ବଦଳି କରିବାକୁ ଦାବି କରି ଆନ୍ଦୋଳନ କରିଥିଲେ ଛାତ୍ରଛାତ୍ରୀ ଏବଂ ଅଭିଭାବକ।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକରେ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଉପଜିଲ୍ଲାପାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଶିବିରରେ ପଞ୍ଜୀକୃତ 15ଟି ଅଭିଯୋଗ ଫଇସଲା ହୋଇଥିଲା।
ଦୁଗ୍ଧ ଚାଷୀଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦୁଗ୍ଧ ଚାଷୀମାନେ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଜନଶୁଣାଣି ଶିବିରରେ ବ୍ଲକର ସମସ୍ତ ସରକାରୀ ଅଧିକାରୀ ଯୋଗ ଦେଇଥିଲେ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ମ୍ୟୁନିସିପାଲିଟିରେ ଥିବା ରୋଟାରୀ କ୍ଲବରେ ଡକ୍ଟର୍ସ ଡେ ପାଳିତ ହୋଇଯାଇଛି। ତେବେ ଜୀବନ ପ୍ରତି ବିପଦ ଥିଲେ ମଧ୍ୟ ସେବା ମନୋବୃତ୍ତି ଚାଲୁ ରଖିବାକୁ ଉପଦେଶ ଦେଇଥିଲେ ବିଡିଓ। ଏହି ଅବସରରେ ବହୁ ଡାକ୍ତର ସମ୍ମାନିତ ହୋଇଥିଲେ।
ଭୁବନେଶ୍ୱରର ଇନଷ୍ଟିଚ୍ୟୁଟ୍ ଅଫ୍ କମ୍ପାନୀ ସେକ୍ରେଟାରୀ କାର୍ଯ୍ୟାଳୟରେ ଜିଏସ୍ଟି ଏବଂ ଶୁଳ୍କ ବିଷୟକୁ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଏଥିରେ ଜିଏସ୍ଟି ଭୁବନେଶ୍ୱର ଜୋନ୍ର ମୁଖ୍ୟ କମିଶନର, ରାଜ୍ୟ ଅର୍ଥ ବିଭାଗର ଅତିରିକ୍ତ କମିଶନରଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ସାମିଲ ହୋଇଥିଲେ।
ଦେଶରେ ବଢୁଥିବା ସୁନା, ଡ୍ରଗ୍ସ ସ୍ମଗଲିଂ ଭଳି ଅନେକ ଚାଲାଣକୁ ରୋକିବାରେ ସଫଳ ହୋଇଛି ଜିଏସ୍ଟି। ତେଣୁ ଅବସରରେ ସମସ୍ତ ଷ୍ଟକ୍ ବ୍ୟବସାୟୀ ନିଜର ଜିଏସ୍ଟି ଦେବାକୁ ଅନୁରୋଧ କରାଯାଇଛି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ନବଗଠିତ ସୁବର୍ଣ୍ଣରେଖା ରାଇବଣିଆ ରୋଟାରୀ କ୍ଲବ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜଳେଶ୍ୱର ମାଧବ ଶିକ୍ଷା କେନ୍ଦ୍ରରେ ଅନୁଷ୍ଠିତ ଏହି ଉତ୍ସବରେ ପରିବେଶ ସୁରକ୍ଷା ଆମ କାମ କରିବାକୁ ଶପଥ ନେଇଥିଲେ କ୍ଲବର ସଦସ୍ୟମାନେ।
ସୁବର୍ଣ୍ଣପୁର ଜିଲ୍ଲାରେ 2 ଦିନ ଧରି ଲଗାଣ ବର୍ଷାରେ ଜନଜୀବନ ପ୍ରଭାବିତ। ସହରର ପଟାଭାଡ଼ି ବ୍ଲକ ଛକ ରାସ୍ତାର ବିଭିନ୍ନ ଜାଗାରେ ପାଣି ଜମି ରହିଥିବା ବେଳେ ବସ୍ତିପଡ଼ା ଓ ତଳିଆ ଅଞ୍ଚଳର ନାଳ ନର୍ଦ୍ଦମାରେ ପାଣି ଜମି ରହିଥିବାରୁ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହୋଇଛି।
ରାଜ୍ୟରେ ଘନେଇଛି ୱେଲମାର୍କ ଲୋ ପ୍ରେସର। ଏହାର ପ୍ରଭାବରେ ଓଡ଼ିଶାରେ ଆସନ୍ତାକାଲି ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଉତ୍ତର ଓଡ଼ିଶା ସମେତ ରାଜ୍ୟର ସବୁ ଜିଲ୍ଲାରେ ବର୍ଷା ହେବ। 36 ଘଣ୍ଟା ପରେ ବର୍ଷାର ପରିମାଣ କମିବ।
ଉତ୍ତର ଓଡ଼ିଶା କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଅନୁଗୁଳ, ଦେବଗଡ଼, ସମ୍ବଲପୁର, ସୋନପୁରରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଲୋ ପ୍ରେସର ଯୋଗୁଁ ସମୁଦ୍ର ଅଶାନ୍ତ ରହିବ, ଯେଉଁଥିପାଇଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ପ୍ରବଳ ବର୍ଷାରେ ବେହାଲ ହୋଇଛି ମାୟାନଗରୀ ମୁମ୍ବାଇ। ପୁଣେ, ମୁମ୍ବାଇରେ ବର୍ଷା ଯୋଗୁଁ 19 ଜଣଙ୍କର ଜୀବନ ଗଲାଣି। ଦୁଇଟି ସହରରେ କାନ୍ଥ ଭୁଶୁଡ଼ି 19 ଜଣଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ମୃତକଙ୍କ ପରିବାର ପିଛା 5 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଛନ୍ତି।
24 ଘଣ୍ଟା ମଧ୍ୟରେ ଲଗାତାର ବର୍ଷା ଫଳରେ ପୁନେର ସିଂହାଡ଼ କଲେଜର କାନ୍ଥ ଭୁଶୁଡ଼ି ପଡ଼ିଥିଲା। ଏଥିରେ ଚାପି ହୋଇ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବହୁ ଲୋକ ଆହତ ହୋଇଛନ୍ତି।
ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ମୃତକଙ୍କ ସଂଖ୍ୟା ବଢ଼ିବାର ଆଶଙ୍କା ସୃଷ୍ଟି ହୋଇଛି। ସେହିପରି ମୁମ୍ବାଇର ମାଲାଡ ପିପାରପଡ଼ା ଅଞ୍ଚଳରେ କାନ୍ଥ ତଳେ ବସ୍ତିର କିଛି ଲୋକେ ଶୋଇଥିବା ବେଳେ କାନ୍ଥ ଭୁଶୁଡ଼ି 13 ଜଣଙ୍କର ମୃତ୍ୟୁ ହୋଇଛି।
ଶେଷ ହେବାକୁ ଯାଉଛି ଜାମ୍ମୁ କାଶ୍ମୀରର ରାଷ୍ଟ୍ରପତି ଶାସନ। ତେବେ ପରିସ୍ଥିତିକୁ ଦୃଷ୍ଟିରେ ରଖି ଏହି ଅବଧି ଆଉ 6 ମାସ ବୃଦ୍ଧି କରିବାକୁ ଚିନ୍ତା କରୁଛନ୍ତି କେନ୍ଦ୍ର ସରକାର। ଏ ସଂକ୍ରାନ୍ତରେ ଏକ ବିଧେୟକ ଗତକାଲି ରାଜ୍ୟସଭାରେ ଗୃହମନ୍ତ୍ରୀ ଅମିତ ଶାହା ଉପସ୍ଥାପନ କରିବା ପରେ ଏହାକୁ ସମ୍ମତି ମିଳିଛି।
କାଶ୍ମୀର ଘାଟିରେ 6 ମାସ ପାଇଁ ରାଷ୍ଟ୍ରପତି ଶାସନ ବୃଦ୍ଧି କରିବାକୁ ଲୋକସଭାରୁ ମଞ୍ଜୁରୀ ମିଳିସାରିଛି। ତେବେ ଏହାକୁ କଂଗ୍ରେସ ସମେତ ଅନ୍ୟ ବିପକ୍ଷ ଦଳ ବିରୋଧ କରିଛନ୍ତି। ଗମ୍ଭୀରତାକୁ ଦୃଷ୍ଟିରେ ରଖି ଅନ୍ୟ ରାଜନୈତିକ ଦଳ ମଧ୍ୟ ଏଥିରେ ସମ୍ମତି ପ୍ରଦାନ କରିଥିଲେ।
ଏହି ପ୍ରସଙ୍ଗରେ ରାଷ୍ଟ୍ରପତି ଶାସନର କାର୍ଯ୍ୟକାଳ ସମାପ୍ତ ହେବାକୁ ଯାଉଛି ବୋଲି କହିଛନ୍ତି ଏସ୍ପି ସାଂସଦ ରାମଗୋପାଳ ଯାଦବ। ରାଜ୍ୟରେ ଗୋଟିଏ ଦିନ ମଧ୍ୟରେ ନିର୍ବାଚନ ହୋଇପାରିବନି। ଏଭଳି ସ୍ଥିତିରେ ରାଷ୍ଟ୍ରପତି ଶାସନ କାର୍ଯ୍ୟକାଳ ବୃଦ୍ଧି କରିବା ଛଡ଼ା ଅନ୍ୟ ଗତି କିଛି ନାହିଁ।
ମଧ୍ୟପ୍ରଦେଶର ଶିବପୁରୀରେ ବୋମା ବିସ୍ଫୋରଣରେ ଗୋଟିଏ ପରିବାରର 3 ଜଣଙ୍କର ମୃତ୍ୟୁ ହୋଇଛି। ଶ୍ୟାମ ଜାଟବା ଓ ତାଙ୍କ ଝିଅ ଏବଂ ନାତୁଣୀଙ୍କର ମୃତ୍ୟୁ ହୋଇଛି। ଶବ ବ୍ୟବଚ୍ଛେଦ କରାଇବା ସହ ତଦନ୍ତ କରୁଛି ପୋଲିସ।
ପିତ୍ତଳ ତରଳାଇବା ପାଇଁ ସେନା କ୍ୟାମ୍ପରୁ ଏକ ପୁରୁଣା ବୋମା ଚୋରି କରି ଆଣିଥିଲେ ଶ୍ୟାମ। ପିତ୍ତଳ ଏବଂ ଅନ୍ୟ କିଛି ଧାତୁକୁ ତରଳାଇବା ପାଇଁ ଏହି ବୋମାକୁ ଲଗାଇବା ମାତ୍ରେ ଏହା ଫାଟି ଯାଇଥିଲା ବୋଲି ପୋଲିସ କହିଛି।
ଏହି ବିସ୍ଫୋରଣରେ ପରିବାରର ଅନ୍ୟ ଜଣେ ସଦସ୍ୟ ଗୁରୁତର ଭାବେ ଆହତ ହୋଇଛନ୍ତି। ସେପଟେ ଶ୍ୟାମଙ୍କ ପୁଅ କହିଛନ୍ତି ଯେ ପିତ୍ତଳ ତରଳାଇବା ପାଇଁ କାମ ଆରମ୍ଭ ହୋଇଥିବା ବେଳେ ନିଆଁର ସଂସ୍ପର୍ଶରେ ଆସି ବୋମାଟି ଫୁଟିଥିଲା।
ଗଞ୍ଜବାସୌଦା ଆସିଲେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କୁ ବୋମାରେ ଉଡ଼ାଇ ଦେବାକୁ ଧମକ। ଏନେଇ ଏକ ଗୁରୁତ୍ୱପୂର୍ଣ୍ଣ ଚିଠି ବିଜେପି ବିଧାୟକ ଲୀନା ଜୈନଙ୍କ ପାଖକୁ ଆସିଥିବା ପୋଲିସ ନିକଟରେ ଅଭିଯୋଗ ହୋଇଛି।
ତେବେ ତାଙ୍କୁ ମଧ୍ୟ ଏହି ଚିଠିରେ ସେହିଭଳି ଧମକ ଦିଆଯାଇଛି ବୋଲି କହିଛନ୍ତି ଲୀନା। ଏ ସମ୍ପର୍କରେ ବିଦିଶା ଜିଲ୍ଲା ଏସ୍ପି ବିନାୟକ ବର୍ମା କହିଛନ୍ତି, ଲୀନାଙ୍କ ପାଖକୁ ଆସିଥିବା ଚିଠିରେ କେବଳ ଅମିତ ଶାହା ଓ ଲୀନା ଜୈନଙ୍କୁ ନୁହେଁ ବରଂ ଗଞ୍ଜବାସୌଦା ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡ ଓ ସରକାରୀ ଡାକ୍ତରଖାନାକୁ ମଧ୍ୟ ବୋମାରେ ଉଡ଼ାଇ ଦେବାର ଧମକ ଦିଆଯାଇଛି।
ସେ କହିଛନ୍ତି ଯେ ଏହା କୌଣସି ମାନସିକ ବିକୃତ ବ୍ୟକ୍ତିର କାମ ବୋଲି ଅନୁମାନ କରାଯାଉଛି। ତେବେ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଭୋପାଳରୁ ବୋମା ନିରୋଧକ ଟିମ୍କୁ ଡକାଯାଇ ରେଳ ଷ୍ଟେସନ, ହସ୍ପିଟାଲ ଏବଂ ବସ୍ଷ୍ଟାଣ୍ଡ ଆଦି ସ୍ଥାନରେ ଯାଞ୍ଚ କରାଯାଇଛି।
ଉତ୍ତରପ୍ରଦେଶର ରାମପୁରର ସମାଜବାଦୀ ପାର୍ଟି ସାଂସଦ ଆଜମ ଖାନଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଆଜମ ଖାନଙ୍କ ସମେତ 10 ଜଣଙ୍କ ବିରୋଧରେ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି।
ଲୋକସଭା ନିର୍ବାଚନରେ ବିଜୟୀ ହେବା ପରେ ଗତ ଜୁନ୍ 30ରେ ସେ ପ୍ରଥମ ଥର ଲାଗି ଏକ ସାଧାରଣ ସଭାରେ ଯୋଗ ଦେଇଥିଲେ। ଏହି ଅବସରରେ ବିଜେପି ନେତ୍ରୀ ଜୟପ୍ରଦାଙ୍କ ବିରୋଧରେ ଆପତ୍ତିଜନକ ଭାଷା ବ୍ୟବହାର କରିଥିଲେ ଆଜମ।
ଏହି ଅଭିଯୋଗରେ ଏକ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ଆଜମ ଏଭଳି ଶବ୍ଦ ଉଚ୍ଚାରଣ କରିଥିଲେ ଯେଉଁଥିରେ ଭାରତୀୟ ସଭ୍ୟତାର ଗାରିମା କ୍ଷୁଣ୍ଣ ହେଉଛି। ଗତ ଲୋକସଭା ନିର୍ବାଚନରେ ଆଜମ ଖାନ ବିଜେପି ପ୍ରାର୍ଥୀ ଜୟପ୍ରଦାଙ୍କୁ ପରାଜିତ କରିଥିଲେ।
ଉଡ଼ାଣ ଭରିବା ସମୟରେ କୋଏମ୍ବାଟୁର ନିକଟରେ ଏକ କ୍ଷେତରେ ଖସି ପଡ଼ିଲା ଭାରତୀୟ ବାୟୁସେନାର ତେଜସ୍ ଫାଇଟର ଜେଟ୍ର ତେଲ ଟାଙ୍କି। ତେବେ କ୍ଷେତରେ ନିଆଁ ଲାଗି ଯାଇଥିବା ବେଳେ 12,000 ଲିଟର କ୍ଷମତା ବିଶିଷ୍ଟ ତେଲ ଟାଙ୍କି ଖସିବାରୁ ଭୟଭୀତ ହୋଇପଡ଼ିଛନ୍ତି ଚାଷୀ।
ପୋଲିସ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ନିଆଁ ଲିଭାଇବାରେ ସଫଳ ହୋଇଛି। ହେଲେ ତେଲ ଟାଙ୍କି ଖସି ପଡ଼ିବା ପରେ ମଧ୍ୟ ପାଇଲଟ ଜଣଙ୍କ ସୁଲୁର ଏୟାରଫୋର୍ସ ଷ୍ଟେସନରେ ସୁରକ୍ଷିତ ଭାବରେ ବିମାନକୁ ଅବତରଣ କରାଇଥିଲେ।
ତେବେ କାହିଁକି ଆଉ କେଉଁ ପରିସ୍ଥିତିରେ ବିମାନରୁ ତେଲ ଟାଙ୍କି ଖସି ପଡ଼ିଲା ସେ ନେଇ କିଛି ସ୍ପଷ୍ଟ କାରଣ ଜଣାପଡ଼ିନି। ବାୟୁସେନା ପକ୍ଷରୁ ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିବା ଜଣାପଡ଼ିଛି।
ନୂଆକରି ନିଯୁକ୍ତ ହୋଇଥିବା 169 ଜଣ ଆଇଏଏସ୍ ଅଧିକାରୀଙ୍କୁ ସାକ୍ଷାତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି ସବୁ ଆଇଏଏସ୍ ଅଧିକାରୀଙ୍କୁ ପ୍ରୋତ୍ସାହିତ କରିଛନ୍ତି। 169 ନିଜ ନିଯୁକ୍ତ ଆଇଏଏସ୍ ଅଧିକାରୀ ଜୁଲାଇ 1ରୁ କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗରେ ସହାୟକ ସଚିବ ଭାବେ କାର୍ଯ୍ୟଭାର ସମ୍ଭାଳିଛନ୍ତି।
ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କୁ ମିଳୁଥିବା ଆର୍ଥିକ ସହଯୋଗ କମିଥିବାର ଜଣାପଡ଼ିଛି। ପାକିସ୍ତାନ ପକ୍ଷରୁ ପରୋକ୍ଷ ଭାବରେ ମିଳୁଥିବା ଆର୍ଥିକ ସହଯୋଗ କମିବା ପରେ ଏବେ ଦାନ ସୂତ୍ରରେ ଅର୍ଥ ସଂଗ୍ରହରେ ଲାଗିପଡ଼ିଛନ୍ତି ବିଚ୍ଛିନ୍ନତାବାଦୀ ନେତା। କୁହାଯାଉଛି, ଏନ୍ଆଇଏ ତନାଘନା ପରେ ଏବେ ଆତଙ୍କବାଦୀଙ୍କୁ ଅର୍ଥ ଦେବାକୁ ବିଚ୍ଛିନ୍ନତାବାଦୀ ନେତାମାନେ ଭୟ କରୁଛନ୍ତି। ଗୃହ ମନ୍ତ୍ରାଳୟ ପକ୍ଷରୁ ମିଳିଥିବା ସୂଚନା ମୁତାବକ ବିଚ୍ଛିନ୍ନତାବାଦୀ ସଂଗଠନର ନେତାମାନେ ଜାମ୍ମୁ କାଶ୍ମୀରରେ ଏବେ ଏକତ୍ର ହୋଇ ଦାନ ସୂତ୍ରରେ ଟଙ୍କା ସଂଗ୍ରହ କରିବାକୁ ଲାଗିପଡ଼ିଛନ୍ତି। ଏହି ଅର୍ଥକୁ ସେମାନେ ଆତଙ୍କବାଦୀ ସଂଗଠନକୁ ସାହାଯ୍ୟ କରିବେ ବୋଲି ଜଣାପଡ଼ିଛି। ଗୁଇନ୍ଦା ବିଭାଗ ପକ୍ଷରୁ କେନ୍ଦ୍ର ସରକାରଙ୍କୁ ଦିଆଯାଇଥିବା ରିପୋର୍ଟରେ ଦର୍ଶାଯାଇଛି ଯେ ହୁରିଆତ ନେତାଙ୍କ ବୈଠକରେ ଅର୍ଥ ସଙ୍କଟ ଥିବା ନେଇ ଆଲୋଚନା ହୋଇଥିଲା। ଗତ ମାସ ରମଜାନ ସମୟରେ ଏହି ନେତାମାନେ ଅର୍ଥ ସଂଗ୍ରହ କରିଥିବାର ଜଣାପଡ଼ିଛି।
ପାକିସ୍ତାନ ପୂର୍ବତନ ରାଷ୍ଟ୍ରପତି ଜରଦାରୀଙ୍କୁ ଏକ ଦୁର୍ନୀତି ମାମଲାରେ ଗିରଫ କରିଛି ଭିଜିଲାନ୍ସ। ଜେଲ୍ରେ ଥିବା ଜରଦାରୀଙ୍କୁ ଆଉ ଏକ ମାମଲାରେ ପୁଣି ଥରେ ଗିରଫ କରାଯାଇଛି। ପୂର୍ବରୁ ସେ କୋଟି କୋଟି ଟଙ୍କା ଦୁର୍ନୀତିରେ ଛନ୍ଦି ହୋଇ ଏନ୍ବିଏ ଅଧୀନରେ ରହିଛନ୍ତି। ଏବେ ପୁଣି ଥରେ ତାଙ୍କୁ ଲଣ୍ଡନରେ କଥିତ ଭାବରେ ବଡ଼ ସମ୍ପତ୍ତି ସହିତ ସମ୍ପୃକ୍ତ ଅଛନ୍ତି। ନକଲି ବ୍ୟାଙ୍କ ଖାତା ଜରିଆରେ 15 କୋଟି ଟଙ୍କା ନେଣଦେଣ କରିଥିବା ଏନ୍ବିଏନ୍ର ଜଣେ ଅଧିକାରୀ କହିଛନ୍ତି। ଆସିଫ ଅଲି ଜରଦାରୀ 2008ରୁ 2013 ମଧ୍ୟରେ ପାକିସ୍ତାନର 11ତମ ରାଷ୍ଟ୍ରପତି ଥିଲେ। ସମୟ ସରିଛି, ଚୁଟକିରେ ଖବରକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।